ଆସିବା ସମ୍ପୂର୍ଣ୍ଣ ଖବରକୁ। ନବ ଦାସଙ୍କୁ କିପରି ହତ୍ୟା କରାଯାଇଥିଲା ତାହା ଦେଖାଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ବ୍ରଜରାଜନଗର ରୋଡ ଉପରେ କିପରି ଗୁଳି ମାରିଲା ଏବଂ ହତ୍ୟାକାଣ୍ଡ ପରେ କ'ଣ ହେଲା ତାହା ଟିକନିକ କରି ଦେଖାଇଛନ୍ତି ଗୋପାଳ। ଆଉ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ଜଣାପଡ଼ିବ କି ହତ୍ୟାକାଣ୍ଡର କାରଣ? ଗୁଳିମାଡ଼ର କାରଣ ଜଣାଇବ କି ତଦନ୍ତକାରୀ ଟିମ୍? ହାଇ ପ୍ରୋଫାଇଲ ମର୍ଡରର କାରଣ ଖୋଜିବାକୁ ଲାଗିଛନ୍ତି ମାଳ ମାଳ ଅଫିସର। ବ୍ରଜରାଜନଗର, ଝାରସୁଗୁଡ଼ା, ବ୍ରହ୍ମପୁର, କଟକ, ଭୁବନେଶ୍ୱରକୁ ଲାଗିଛି ଧାଁ ଦୌଡ଼। ଏବେ ଝାରସୁଗୁଡ଼ାରେ କ୍ୟାମ୍ପ ପକାଇଛନ୍ତି ରାଜ୍ୟ ପୋଲିସର ଟପ୍ ବ୍ରାସ୍। ଡିଜିପି ସୁନୀଲ ବଂଶଲ, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପ୍ରମୁଖ ଝାରସୁଗୁଡ଼ାରେ କ୍ୟାମ୍ପ ମାମଲାରେ ନିର୍ଣ୍ଣାୟକ ଦିଗରେ ପହଞ୍ଚିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ଜଷ୍ଟିସ୍ ଜେପି ଦାସ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯାହା ସୂଚନା ରହୁଛି, ଆଜି ଜଷ୍ଟିସ୍ ଜେପି ଦାସ କ୍ରାଇମ୍ ସ୍ପଟକୁ ଯିବା କାର୍ଯ୍ୟକ୍ରମ ରହିଛି। ଗୋପାଳ ଡେମୋ ଦେଖାଇବା ପରେ ଲାଗୁଛି ଏବେ ହତ୍ୟାକାଣ୍ଡର ମୂଳ ପର୍ଯ୍ୟନ୍ତ ଯାଇସାରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ କହିପାରେ କାହିଁକି ନବ ଦାସଙ୍କୁ ଗୁଳି କଲେ ଗୋପାଳ। ବରିଷ୍ଠ ପୋଲିସ ଅଧିକାରୀମାନେ ଏନେଇ ପ୍ରସ୍ତୁତ ହେଉଥିବା ସୂଚନା ମିଳୁଛି। ଦିନ ପରେ ଦିନ ଗଡ଼ି ଚାଲିଛି, ଯେତେ ଦିନ ଗଡୁଛି ସେତେ ସନ୍ଦେହ ବଢୁଛି ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ବିଭିନ୍ନ ଜାଗାରେ ଖାନତଲାସି ଜାରି ରହିଛି। ୟାରି ଭିତରେ ଟିମ୍ ମଧ୍ୟ କ୍ୟାମ୍ପ ପକାଇଲେଣି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଝାରସୁଗୁଡ଼ାରେ ପୋଲିସର ଟପ୍ ବ୍ରାସ୍ କ୍ୟାମ୍ପ ପକାଇଛନ୍ତି ଏବଂ ଯାହା ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏକ ବଡ଼ ଖୁଲାସା କରିପାରେ। ଏପଟେ ଆମେ ଦେଖିବା ଆଜି ଜଷ୍ଟିସ୍ ଜେପି ଦାସ ମଧ୍ୟ କ୍ରାଇମ୍ ସ୍ପଟକୁ ଯାଇପାରନ୍ତି। ନବ ଦାସଙ୍କୁ ହତ୍ୟାର କାରଣ ୟା ଭିତରେ ଜଣାପଡ଼ିବ କି? ଖୁବ୍ ଶୀଘ୍ର ତଦନ୍ତକାରୀ ଟିମ୍ ଏହା ଭିତରେ ଖୁଲାସା କରିପାରେ କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ଆଶା କରିବା ଯେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍ ଇଏ ଖୁଲାସା କରିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲେ, କାହିଁକି ଗୁଳି କଲେ, ୟା ପଛେ କ'ଣ କାରଣ ରହିଛି। ତମାମ ଦିଗକୁ ନେଇ ପୋଲିସ ଯେତେବେଳେ ଛାନଭିନ କରୁଛି ଏବଂ ଆଶା କରାଯାଉଛି ଗୋପାଳ ଦାସ ଖୁବ୍ ଶୀଘ୍ର ଏ ବାବଦରେ ଖୁଲାସା କରିପାରେ। ଜିତେନ୍ଦ୍ର ଦେବତା ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କ'ଣ ଆଜିର ଡେଭଲପମେଣ୍ଟ?
ଦେଖନ୍ତୁ ଗାୟତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଗତକାଲି ଯଦି କହିବା, ଗତକାଲି ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସକୁ କ୍ରାଇମ୍ ସ୍ପଟକୁ ନେଇଥିଲା ଏବଂ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଏବଂ ଗତ ଜାନୁଆରୀ 29 ତାରିଖ ଦିନ 12ଟାରୁ 12ଟା ସାଢ଼େ 12ଟା ଭିତରେ ଯେଉଁ ଏସ୍ଆଇ ଗୋପାଳ ଥିଲେ, ସେ କିଭଳି ଭାବରେ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଗୁଳି କରି ହତ୍ୟା କରିଥିଲେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ସେ ପୁନରାବୃତ୍ତି କରିଥିଲା ଏବଂ କ୍ରାଇମବ୍ରାଞ୍ଚର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ ସେମାନଙ୍କୁ ସେଠି ବଖାଣିଥିଲା ଏବଂ ପୁରା ଡେମୋ ଦେଖାଇଥିଲା। ଏବଂ ସେଇ ଘଟଣା କିଭଳି ହେଇଥିଲା, କିପରି ଭାବେ ସେ ଭିଆଇଥିଲା, ସେଥିପାଇଁ ଲୋକମାନେ ମଧ୍ୟ, ସେଠିକାର ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ପୁରା ଘେରିକି ଥିଲେ ଏବଂ ସମସ୍ତେ ଘଟଣା ବିଷୟରେ ଜାଣିବା ପାଇଁ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅନ୍ୟପଟେ ଯଦି କହିବା, ଆଜି ଯଦି କହିବା, ସରି, କ୍ଷମା କରିବେ, ଗତକାଲି କଥା କହିବା ଯଦି, ଗତକାଲି ସନ୍ଧ୍ୟାରେ ଯେଉଁ ପୋଲିସ ଡିଜି ଅଛନ୍ତି ସୁନୀଲ ବଂଶଲ ଏବଂ ଆଡିସନାଲ ଏଡିଜି ଲ ଏବଂ ଏଡିଜି ଇଣ୍ଟେଲିଜେନ୍ସ ଏବଂ ଯେଉଁ ହାଇକୋର୍ଟର ଯେଉଁ ପୂର୍ବତନ ଜଷ୍ଟିସ୍ ଅଛନ୍ତି ଜେପି ଦାସ, ସେ ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏବଂ ଆଜି ଯାହା ଶୁଣିବାକୁ ମିଳୁଛି ଯେ ଯେଉଁ ପୂର୍ବତନ ଜଷ୍ଟିସ୍ ଜେପି ଦାସ ସେ କ୍ରାଇମ୍ ସ୍ପଟକୁ ଯାଇପାରନ୍ତି। ଏବଂ ଯଦି ଆମେ କହିବା, ପାଖାପାଖି ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ରହୁଛି, ସେଥିପାଇଁ ହୁଏତ କ୍ରାଇମବ୍ରାଞ୍ଚ ଏଇ ଯେଉଁ ହତ୍ୟାକାଣ୍ଡର ଯେଉଁ ରହସ୍ୟ ରହିଛି ତାହା ଖୁଲାସା କରିପାରେ। କାହିଁକିନା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି, ଯେହେତୁ ଏସ୍ଆଇ ଗୋପାଳ ଦାସ ନିଜେ ସ୍ୱୀକାର କରିଛି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିଛି, କିନ୍ତୁ ତା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ନା ଏହା କୌଣସି ପ୍ରକାରର ଷଡ଼ଯନ୍ତ୍ର ଅଛି, ତାହା ଉପରେ ଆଜି ହୁଏତ କ୍ରାଇମବ୍ରାଞ୍ଚ ଖୁଲାସା କରିପାରେ। ଏବଂ ହୁଏତ ଯଦି କ୍ରାଇମବ୍ରାଞ୍ଚ ଏହା ଉପରେ ଖୁଲାସା ନ କରୁଛି, ତାହେଲେ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରୁ ପ୍ରଡ୍ୟୁସ୍ କଲା ପରେ ହୁଏତ ଆଉ କିଛି ଦିନର ବି ମଧ୍ୟ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। କାହିଁକି ନା ପାଖାପାଖି 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ଏଇ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାରର ଉନ୍ମୋଚନ ହେଇନି। ସେଥିପାଇଁ ସମସ୍ତଙ୍କର, ଜିଲ୍ଲାବାସୀ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରାଜ୍ୟର କଥା କୁହନ୍ତୁ, ସମସ୍ତେ ଏବେ ଅନେଇ ବସିଛନ୍ତି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ।
ବିଲକୁଲ ଜିତେନ୍ଦ୍ର, ଗୋପାଳ ଡେମୋ ଦେଖାଇବା ପରେ ଲାଗୁଛି ଯେ ହତ୍ୟାକାଣ୍ଡର ମୂଳ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ଏ ବାବଦରେ ଏକ ଖୁଲାସା ହୋଇପାରେ ବୋଲି ଆଶା କରାଯାଏ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ବଡ଼ ଡେଭଲପମେଣ୍ଟ ଆସିବ, କାହିଁକିନା ଆଜି ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧିର ଶେଷ ଦିନ। ଆଗକୁ ରିମାଣ୍ଡରେ ନିଆଯିବ କି ନାହିଁ ଏବଂ ଯେହେତୁ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା ଗୋପାଳ ଦାସକୁ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି, ତେଣୁ ଆଜି ଗୋଟେ ବଡ଼ ଡେଭଲପମେଣ୍ଟ ଆସିବ ବୋଲି ଆଶା କରାଯାଇପାରେ କି ଜିତେନ୍ଦ୍ର?
ନିଶ୍ଚିତ ଭାବରେ ଗାୟତ୍ରୀ, କାହିଁକି ନା ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅନେକ ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ଯେହେତୁ ଗତକାଲି ତୃତୀୟ ଦିନ ଥିଲା, ତୃତୀୟ ଦିନରେ ଅଭିଯୁକ୍ତ ଯେଉଁ ଏସ୍ଆଇ ଗୋପାଳ ଦାସକୁ କ୍ରାଇମ୍ ସ୍ପଟ୍କୁ ନେଇଥିଲା ଏବଂ ସେଇଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ତ ଆମେ କହିପାରିବା ଯେ ଏଇ ଯେଉଁ ଦୁଇଟି ପର୍ଯ୍ୟାୟରେ ଯେଉଁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଥିଲା, ଅନେକ ତଥ୍ୟ ସଂଗ୍ରହ କରିସାରିଛି। ଏବଂ କାଲି ଯେହେତୁ ତୃତୀୟ ଦିନ ଥିଲା, ସେଠି ଯେଉଁ କ୍ରାଇମ୍ ସ୍ପଟ୍କୁ ନେଇକି ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସକୁ ନେଇଥିଲା, ସେଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ହୁଏତ ଆଜି ସନ୍ଧ୍ୟାରେ ଆମେ ଯାହା ଆଶା କରିପାରିବା ଯେ ଏହାର ଗୋଟେ ବଡ଼ ଡେଭଲପମେଣ୍ଟ ହେଇପାରେ। ଏଇ ଯେଉଁ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ରହିଛି, ତାର ମଧ୍ୟ ଉନ୍ମୋଚନ ହେଇପାରେ, କାହିଁକି ନା ଏହା ଏପର୍ଯ୍ୟନ୍ତ ସନ୍ଦେହ ଘରେ ରହିଛି। ତ ସମସ୍ତେ ଅନେଇ ବସିଛନ୍ତି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ କୋଭଳି ଯେଉଁ ଓଏସ୍ଆଇ ଗୋପାଳ ଦାସ ହତ୍ୟା କରିଛି, ତା ପଛରେ ଆଉ କିଏ ଅଛନ୍ତି କି ସେ ନିଜେ ହତ୍ୟା କରିଛି। ଗାୟତ୍ରୀ।
ଜିତେନ୍ଦ୍ର, ଆଜି ଜଷ୍ଟିସ୍ ଜେପି ଦାସ ମଧ୍ୟ କ୍ରାଇମ୍ ସ୍ପଟକୁ ଯିବାର କାର୍ଯ୍ୟକ୍ରମ ରହିଛି, ସେ ବାବଦରେ କିଛି ସୂଚନା ରହୁଛି କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପୋଲିସ ଡିଜି ସୁନୀଲ ବଂଶଲ ଆସିଛନ୍ତି, ଯେଉଁ ଏଡିଜି ଲ ସଞ୍ଜୀବ ପଣ୍ଡା ଅଛନ୍ତି, ତାପରେ ଏଡିଜି ଇଣ୍ଟେଲିଜେନ୍ସର ସଞ୍ଜୀବ ପଣ୍ଡା ଅଛନ୍ତି, ଏଡିଜି ଲର ମଧ୍ୟ ଉପସ୍ଥିତ, ସେ ବି ପହଞ୍ଚିଛନ୍ତି ଏବଂ ଯେଉଁ ପୂର୍ବତନ ଜଷ୍ଟିସ୍ ଜେପି ଦାସ ସେ ମଧ୍ୟ ପହଞ୍ଚିଛନ୍ତି। ସେଠି ଯେତେବେଳେ ବିମାନ ବନ୍ଦରରେ ତାଙ୍କର ପ୍ରତିକ୍ରିୟା ନିଆହେଇଥିଲା, ସେ ମଧ୍ୟ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲୁଅଛି ଏବଂ ଯାହା ଆଶା କରାଯାଉଛି ସେ ମଧ୍ୟ ଆଜି କ୍ରାଇମ୍ ସ୍ପଟକୁ ଯାଇପାରନ୍ତି ଏବଂ କ୍ରାଇମ୍ ସ୍ପଟ ଭିଜିଟ୍ କରିପାରନ୍ତି। ଏବଂ ଆମେ ଯଦି କହିବା, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ରହୁଛି, ତାର ଅବଧି ଆଜି ଶେଷ ହେଉଛି, ତ ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ଏହା ଉପରେ କ୍ରାଇମବ୍ରାଞ୍ଚ ଖୁଲାସା କରିପାରେ। ଯଦି କିଛି କ୍ରାଇମବ୍ରାଞ୍ଚକୁ ଆଉ କିଛି ତଥ୍ୟ ଦରକାର ପଡ଼ିବାର ଅଛି, ତାହେଲେ ସେ ହୁଏତ ଆଜି କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିକି ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ଆବେଦନ କରିପାରେ। ଗାୟତ୍ରୀ।
ବିଲକୁଲ, ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ ରହିଛି ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ବୋଲି ଆଶା କରାଯାଉଛି। ଏବଂ ଏପଟେ ଆମେ ଯଦି ଦେଖିବା, ଆଜି ଯେଉଁ ସୂଚନା ରହୁଛି ଯେ ଜଷ୍ଟିସ୍ ଜେପି ଦାସ ମଧ୍ୟ କ୍ରାଇମ୍ ସ୍ପଟକୁ ଯିବେ। ଏପଟେ ଯେହେତୁ ଗୋପାଳ ଦାସ ଡେମୋ ଦେଖାଇଛନ୍ତି ଏବଂ ଡେମୋ ଦେଖାଇଲା ପରେ ହତ୍ୟାକାଣ୍ଡର ମୂଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଇସାରିଛି ବୋଲି ଯେଉଁ କୁହାଯାଉଛି ବା ଆଶା କରାଯାଉଛି, ତେଣୁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ମଧ୍ୟ ୟା ପଛର କାରଣ ଖୁଲାସା କରିପାରେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ। ପୁଣି ଥରେ ବ୍ରହ୍ମପୁର।